ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିଯାଇଛି ଅମ୍ଲାନ ଦାସଙ୍କର ନ୍ୟୁ ମୁଭିର ଗୋଟିଏ ଟିଜର ଆଣ୍ଡ ସେଇ ମୁଭିର ନାଁ ହେଲା ଟାର୍ଗେଟ୍ 2, ଯାହାକି ଆପଣମାନେ ଜାଣିଥିବେ ଟାର୍ଗେଟ୍ 1 ଆସିଥିଲା 2013 ମସିହାରେ ଆଣ୍ଡ ସେଥିରେ ଅମ୍ଲାନ ଦାସ ଯାହାକି ଡେବ୍ୟୁ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଏବେ ଆସୁଛି ତା'ର ସିକ୍ୱେଲ୍, ଯାହାକି ଟାର୍ଗେଟ୍ 2 ଆସିବାକୁ ଯାଉଛି ଏବେ। ତ ଫାଷ୍ଟ ପାର୍ଟରେ ନଜର ଆସିଥିଲେ ଅମ୍ଲାନ ଦାସଙ୍କ ସହିତ ଝିଲି ଏବଂ ଏବେ ଆସିବାକୁ ଯାଉଛନ୍ତି ଅମ୍ଲାନ ଦାସ। ତାଙ୍କ ସହିତ କିଏ ନଜର ଆସିବେ, ଏବେ ଯାଏଁ କିଛି ଡିକ୍ଲେୟାର କରାଯାଇ ନାହିଁ। ତ ଟାର୍ଗେଟରେ ଆପଣମାନଙ୍କୁ ଡାଇରେକ୍ଟର ଭାବରେ ଦେଖିବାକୁ ମିଳିବେ ପୃଥ୍ୱୀରାଜ ପଟ୍ଟନାୟକ ଆଣ୍ଡ ଏହି ମୁଭିର ଯାହାକି ପୋଷ୍ଟର ଡିଜାଇନିଂ କରିଛନ୍ତି ଆଜହର ଅଲି। ତ ପ୍ରଥମେ ତ ଆପଣ ଜାଣିଛନ୍ତି, ଆଜହର ଅଲିଙ୍କର ପୋଷ୍ଟର ଡିଜାଇନ୍ ବହୁତ ହି ସୁନ୍ଦର ଭାବରେ ହେଇଥିବ ଆଣ୍ଡ ତାଙ୍କର ଯେଉଁ ତ ଫାଇନାଲି ଏବେ ଯାହାକି ଅମ୍ଲାନ ଦାସଙ୍କର ବର୍ଥଡେ ଉପଲକ୍ଷେ ଏହି ମୁଭିର ଟିଜରଟି ଯାହାକି ଜାରି କରାଯାଇଛି ଆଣ୍ଡ ଏହି ମୁଭିଟିର ରିଲିଜ୍ ଡେଟ୍ ବି କନଫର୍ମ କରାଯାଇଛି। ଏହି ମୁଭିଟି 2023 ମସିହାରେ ରିଲିଜ୍ ହେବ, ଯାହାକି ଗୋଟିଏ ବର୍ଷ ଗ୍ୟାପ୍ ପରେ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନଙ୍କୁ ଏହି ମୁଭିର ଟିଜର ଆଣ୍ଡ ଏହି ମୁଭିର ପୋଷ୍ଟର କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଆଣ୍ଡ ଏକ୍ସାଇଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।